ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯେହେତୁ କିଛି ଦିନ ହେଲା ମୋର ଭିଡ଼ିଓ ଆସିପାରିନଥିଲା, ଯେହେତୁ ମୋ ଫୋନ୍ରେ ରିଚାର୍ଜ ନଥିଲା ଆଉ କିଛି ଅସୁବିଧା ପାଇଁ ମୁଁ ରିଚାର୍ଜ ବି କରିନଥିଲି। ଆଉ ଆଜି ମୋ ରିଚାର୍ଜ ହେଲା ଆଉ ସେଥିପାଇଁ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁଲି। ଆଉ ଚାଲନ୍ତୁ, ଆଜି ମୁଁ ଲୋକ ସବୁ କାମ ସାରିକି ଲୁଗା ବି ଧୋଇ ସାରିଲିଣି ଆଉ ଆସିକି ମୋର ସବୁ ଷ୍ଟୁଡ଼େଣ୍ଟ ଆସିକି ପହଞ୍ଚିଗଲେଣି ଟ୍ୟୁସନ୍ ହେବା ପାଇଁ। ଆଉ ଚାଲନ୍ତୁ, ସେମାନଙ୍କୁ ଟ୍ୟୁସନ୍ କରିଦେଇ ପୁଣି ଆଉ ଗୋଟେ ଟ୍ୟୁସନ୍ କରିବା ପାଇଁ ଯିବା। ଆଉ ଚାଲନ୍ତୁ, ସେମାନଙ୍କୁ ଟ୍ୟୁସନ୍ କରିସାରିଲା ବେଳେ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଏବେ ମୁଁ ଟ୍ୟୁସନ୍ କରିସାରିଲି, ଆସିକି 5:30 ବାଜିଲାଣି ଆଉ ସନ୍ଧ୍ୟା ଯେଉଁ 4:30 ବେଳେ ଆସିଲି ଆଉ ମୋ ଟ୍ୟୁସନ୍ ବି ସରିଗଲାଣି। ଆଉ ଚାଲନ୍ତୁ, ଆକୁ ମୁଁ ଛାଡ଼ିବା ପାଇଁ ଯିବି, ସେ ତାର ଏକଲା ଏପଟେ ଘରକୁ ପଳେଇବ। ଆଉ ମୋ ବେଷ୍ଟି ବି କୁଆଡ଼େ ଯାଇଥିଲା। ଆଉ ଚାଲନ୍ତୁ, ତାଙ୍କ ଘରକୁ ଯିବା, ଆକୁ ଛାଡ଼ିତେ ଯିବା। ଆଉ ଛୁଆମାନେ, ଆଜି ପାଠ ପଢ଼ାଟା କେମିତି ଲାଗିଲା? ଭଲ ଲାଗିଲା ତ? ହଉ ଚାଲନ୍ତୁ, ଏବେ ଘରେ ତାକୁ ଛାଡ଼ିଦେଇ ଆସିବା। ଆଉ ସାଙ୍ଗମାନେ, ମୁଁ ଏବେ ଛାଡ଼ିକି ପଳେଇ ଆସିଲି। ଆଉ ଆସିଲା ବେଳକୁ ବେଶ ମିଷ୍ଟି ଆସିଛି। ଆଉ ମୋ ବେଷ୍ଟି ଯାଇଥିଲା ତାନେ ଦିଦି ଯାଇଥିଲେ ହସ୍ପିଟାଲ, ତାଙ୍କର କିଛି କାମ ଥିଲା ହସ୍ପିଟାଲରେ। ତାପରେ ହସ୍ପିଟାଲରୁ ଏଠିକି ପଳେଇ ଆସିଲେ। ଆଉ ଚାଲନ୍ତୁ, ମୁଁ ଏବେ ଯିବି ଘରକୁ ସନ୍ଧ୍ୟା ଦେବା ପାଇଁ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ବେଷ୍ଟି ଘରୁ ଆସିକି ସନ୍ଧ୍ୟା ବି ଦେଇ ସାରିଲିଣି। ଆଉ ଏବେ ଆମେ ଟିକେ ଯିବା ଦୁର୍ଗା ଦେବୀ, ଭାବିଛୁ ଯିବା ବୋଲି। ଆଉ ଚାଲନ୍ତୁ ଦେଖିବା ମୋ ବେଷ୍ଟି ନେଇକି ଯାଉଛି କି ନାହିଁ ଆମ ଦୁଇ ଜଣଙ୍କୁ ନା ଦେଖିବା। ଚାଲନ୍ତୁ ଯିବା ମୋ ବେଷ୍ଟି ପାଖକୁ ଏବେ। ଆଉ ମୋ ବେଷ୍ଟିକୁ ବୁଝେଇ ବୁଝେଇକି ଆମ ଦୁଇ ଜଣଙ୍କୁ ସେ ଆଣିବନି ବୋଲି କହୁଥିଲା, ଆଉ କେତେ କଷ୍ଟ ତାକୁ ବୁଝେଇ ବୁଝେଇକି ଆଣିଲେ। ହଉ ଚାଲନ୍ତୁ, ଦୁର୍ଗା ଦେବୀ ଯିବୁ। ଆଉ ହେଲେ ସାଙ୍ଗମାନେ, ଏବେ ଆସିକି ଆମେ ଦୁର୍ଗା ଦେବୀ ପହଞ୍ଚିଗଲୁ। ଯେହେତୁ ଆଜି ଦୁର୍ଗା ଦେବୀ ହାଟ, ଯେହେତୁ ଆଜି ଶୁକ୍ରବାର, ଆମ ବେଷ୍ଟି ଆଇଛି ହାଟ କରିବା ପାଇଁ। ଦେଖନ୍ତୁ, ସେ ସେଇଠି ପରିବା କିଣୁଛି। ଆଉ ଦେଖନ୍ତୁ ହାଟରେ କେତେ ଲୋକ। ଆମେ ମୁଁ ଆଉ ମିଷ୍ଟି ଆମେ ଗାଡ଼ି ଜଗିଛୁ, ଆଉ ସେ ତାର କିଣି କୁଣାକି ଆସିଲେ ପୁଣି ଯିବୁ। ଆଉ ସାଙ୍ଗମାନେ, ଆମେ ହାଟ କରିସାରିଲୁ। ଆଉ ଯେହେତୁ ଆମେ ମଞ୍ଚୁରିଆନ୍ ଖାଇବା ବୋଲି କହିଥିଲୁ, କିନ୍ତୁ ମଞ୍ଚୁରିଆନ୍ ବାଲା ଆସିନଥିଲା। ଆଉ ଆମେ ଦୁଇ ଜଣ ଆସି କୁରକୁରି ଖାଇଦେଲୁ। ଆଉ ଯେହେତୁ ମିଷ୍ଟି ଆମକୁ ବହୁତ ନିଦ ଆସିଲାଣି, ଏବେ ଆମେ ଘରକୁ ଯିବୁ। ଟିଭିରେ ପଇସା ନାହିଁ ଆଉ ମୋ ବେଷ୍ଟି ତାର ଟିଭିରେ ପଇସା ରିଚାର୍ଜ କରୁଛି। ତାପରେ ରିଚାର୍ଜ କରିସାରିଲା ପୁଣି ଘରକୁ ଯିବୁ। ଆଉ ସାଙ୍ଗମାନେ, ମୁଁ ଏବେ ମୋ ବେଷ୍ଟି ଘରୁ ପଳେଇ ଆସିଲିଣି। ଆଉ ଆସିକି ତାଙ୍କ ଘରେ ଟିକେ ଅଧିକ ସମୟ ରହିଗଲେ, ଆସି 9:30 ବାଜିଲାଣି। ଏବେ ମୁଁ ଘରକୁ ଆସିଲି। ଆଉ ରାତିରେ ଖାଇବା ପାଇଁ ଆମର ହେଇଛି ପଖାଳ। ଆଉ ଯେହେତୁ ଆମର ଗାଁ ଆମ ପୋଖରୀ ଆଜି ମାଛ ଧରିଥିଲେ, ଚୁନା ମାଛ, ତାକୁ ମୋ ମା ପତୁଆ କରିଛି, ଖଟା ଦେଇଛି, ପଖାଳ ଖାଇବୁ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।